ନାଁ ଟିକେ କୁହନ୍ତୁ।
ମୁଁ ଜଗତସିଂହପୁରରୁ ଆସିଛି, ସଭାମୂଳ ଗ୍ରାମରୁ, ରମାଦେବୀ ରଥ। ମୋ ରମାଦେବୀ ରଥ। ଆଉ ମୋ ଶାଶୁ ବଡ଼ ଯା କହିକି ଗଲେ ଅନୁଭୂତି।
ଆପଣଙ୍କର ଏଇଲେ ପାଳି ପଡ଼ିଲା। ଦୁଇ ଜଣ ଶାଶୁ ଭଲ ଅନୁଭୂତି କହିଲେ, ଯାହା ବି ଭଲ ଅନୁଭୂତି କହିଲେ। ଆପଣଙ୍କ ଠାରୁ ମଧ୍ୟ ଆମେ ଆଶା ରଖୁଛୁ ଭଲ ଅନୁଭୂତିଟିଏ ପାଇବୁ ଭକ୍ତମାନଙ୍କ ପାଇଁ। କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ବଡ଼ ଛୋଟ ସବୁ ବି ଅଛି। ହେଲେ ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ମୋ ଝିଅ ଯେତେବେଳେ ଛୋଟ ଥିଲା, 14 ବର୍ଷର ଝିଅ ହେଲାଣି, 12 ଦିନର ହେଇଥିଲା, ତା ପେଟ ହଠାତ୍ କ'ଣ ହେଲା, ଫୁଲିବାକୁ ଲାଗିଲା। ଗ୍ୟାସ୍ରୁ କ'ଣ ଆମେ ଜାଣିନୁ, ନୂଆ ନୂଆ ବାପା ମା' ହେଇଛୁ, ଆଉ ଗ୍ୟାସ୍ରୁ ଫୁଲିବାକୁ ଲାଗିଲା। ମୁଁ ହଠାତ୍ ଡରିଗଲି ସେଇଠୁ। ଆଜ୍ଞା, ସ୍ୱାମୀ ଥିଲେ, ଡ୍ୟୁଟିରେ ଥିଲେ। ଫୋନ୍ କରି, ମାନେ ଫୋନ୍ରେ ମୁଁ କହିପାରିଲିନି, ଆଉ ଫୋନ୍ କରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ତାପରେ ମେଡ଼ିକାଲ ନେଇ ଗଲୁ, ଆସ୍ତେ ଆସ୍ତେ କମିଲା। ଆଉ ଥରେ ସେ ଝିଅ ସେଇଠୁ 10-12 ବର୍ଷର ହେଇଥିଲା, ମୁଣ୍ଡ ସେମିତି ଝରକାରେ ବାଜିଗଲା, ମୁଣ୍ଡ ତାର ଫାଟି ଯାଇଥିଲା, ପୁରା ବେହୋସ ହୋଇଗଲା। ଆମେ ଭାବିଲୁ ଝିଅ ନାହିଁ। ତାପରେ ମେଡ଼ିକାଲ ନେବାରୁ ଡକ୍ଟର ବି ବହୁତ ସମୟ ପରେ ତାର ସେନ୍ସ ଆସିଲା। ସେଇ ବଡ଼ ଅନୁଭୂତି ସେସବୁ ଠାକୁରଙ୍କ କୃପାରୁ।
ନିଶ୍ଚିତ ବଡ଼ ବଡ଼ ବିପଦକୁ ସମ୍ମୁଖୀନ ଆପଣ କରିଛନ୍ତି। ବଡ଼ ବିପଦ ବି ମହାପ୍ରଭୁଙ୍କର କୃପା ରହୁଛି, କାରଣ ଆପଣ ମହାପ୍ରଭୁଙ୍କ ପ୍ରତି ସେତିକି ସମର୍ପିତ ହେଇଛନ୍ତି।
ଶାଶୁଘର ବି ମୁଁ ଯେମିତି ଖୋଜୁଥିଲି ସେମିତି ପାଇଛି, ଶାଶୁ ଶ୍ୱଶୁର।
ହଉ, ଆପଣ ପ୍ରଭୁଙ୍କ କୃପା ରହିଲେ ଆମକୁ ସବୁକିଛି ଭଲ ଭଲ ମାର୍ଗ ମିଳିବ, ଭଲ ଘର ମିଳିବ, ଭଲ ବର ମିଳିବ, ଭଲ ପୁଅ ମିଳିବ, ଭଲ ଝିଅ ମିଳିବ, ଭଲ ଜ୍ୱାଇଁ ମିଳିବ, ସବୁ ଭଲ ହେଇଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଆମର ଶାଶୁ ଲଗାନ୍ତି, ମୁଁ ବି ଲଗେଇଦିଏ। ଦିନ ସାରା ଚାଲିଥିଲା। ଆମେ ଆଗରୁ ଜୟ ଜଗନ୍ନାଥ ଟିଭି କ'ଣ ଜାଣିନଥିଲୁ, ଅନୁଭୂତି କ'ଣ ଜାଣିନଥିଲି। ମୋ ବାପା ଯେତେବେଳେ ଆସନ୍ତି, କହେ, "ସମୁଦୁଣୀ, ତୁମେ ଜଗନ୍ନାଥ ଚ୍ୟାନେଲ୍ କାହିଁ ତୁମର ନାହିଁ?" ସେଇଠୁ ଆଙ୍କୁ ସ୍ୱାମୀ କହିଲାରୁ ଚ୍ୟାନେଲ୍ ସେଇଠୁ ସବସ୍କ୍ରାଇବ୍ କଲେ। ତାପରେ ଏବେ ସବୁବେଳେ ଚାଲିଛି ଚ୍ୟାନେଲ୍, ଆମେ ଜାଣିଲୁ। ବୋଉ ବି ସବୁବେଳେ ଦେଖନ୍ତି। ଆଉ ଛୁଆଙ୍କୁ କିଛି ଦେଖେଇ ଦେବେନି, ଜଗନ୍ନାଥ ସିରିଏଲ୍ ଖାଲି ଦେଖ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।